ଇସ୍ରାଏଲ ଓ ହମାସ ଚରମପନ୍ଥୀଙ୍କ ମଧ୍ୟରେ ଲାଗି ରହିଥିବା ଯୁଦ୍ଧ ଉଗ୍ରରୂପ ନେବାରେ ଲାଗିଛି। ଗୋଟିଏ ପଟେ ହମାସ ଇସ୍ରାଏଲ ଉପରେ ଆକ୍ରମଣ କରୁଥିବା ବେଳେ ଇସ୍ରାଏଲ ମଧ୍ୟ ହମାସ ଚରମପନ୍ଥୀଙ୍କୁ ନିପାତ କରିବାକୁ ଶପଥ ନେଇଛି। ଏହି କ୍ରମରେ ଗତକାଲି ଇସ୍ରାଏଲ ସେନା ଗାଜାରେ ଥିବା ଲୋକଙ୍କୁ 24 ଘଣ୍ଟା ମଧ୍ୟରେ ସ୍ଥାନ ଛାଡ଼ିବାକୁ ଚେତାବନୀ ଦେବା ପରେ ଏବେ ଲକ୍ଷ ଲକ୍ଷ ଲୋକ ଗାଜା ଛାଡ଼ି ଅନ୍ୟତ୍ର ପଳାୟନ କରୁଛନ୍ତି। ଆକାଶ ଓ ଜଳପଥରେ ଘନ ଘନ ଆକ୍ରମଣ ପରେ ଏବେ ସ୍ଥଳପଥରୁ ଜୋରଦାର ହେବ ଯୁଦ୍ଧ। ଅନ୍ୟପଟେ ହମାସକୁ ନିଜ ଗଡ଼ରେ ହରାଇବା ଇସ୍ରାଏଲ ପାଇଁ ସହଜ ହୋଇନପାରେ। କାରଣ ଜନବହୁଳ ଇଲାକାରେ ହମାସ ନିର୍ମାଣ କରିଥିବା ସିକ୍ରେଟ ସୁଡ଼ଙ୍ଗ ସେନା ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇପାରେ। ଇସ୍ରାଏଲ ସେନା ଶୁକ୍ରବାର ଗାଜାବାସୀଙ୍କୁ ଘର ଛାଡ଼ି ଚାଲିଯିବାକୁ 24 ଘଣ୍ଟାର ସମୟ ଦେଇଥିଲା। ଅନ୍ୟପଟେ ଗାଜାବାସୀଙ୍କୁ ଘର ନଛାଡ଼ିବାକୁ ଅପିଲ କରିଥିଲା ହମାସ। ତେବେ ଗାଜାରୁ ଲକ୍ଷ ଲକ୍ଷ ସଂଖ୍ୟକ ଲୋକ ପ୍ରାଣ ବିକଳରେ ପଳାୟନ କରୁଥିବା ଦେଖିବାକୁ ମିଳିଛି।